ମୁମ୍ବାଇ ଟିମକୁ ବଡ଼ ଝଟକା। ଅଧିନାୟକ ହାର୍ଦ୍ଦିକ ପାଣ୍ଡିଆ ହେଲେ ବ୍ୟାନ। ଖେଳିବେନି ଏବେ ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ ଖେଳିବେନି ପାଣ୍ଡିଆ। ପାଣ୍ଡିଆଙ୍କୁ କରାଯାଇଛି ବ୍ୟାନ। ଆପଣ ଭାବୁଥିବେ ଯେ ଆଇପିଏଲ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତେବେ ହାର୍ଦ୍ଦିକଙ୍କୁ କାହିଁକି ବ୍ୟାନ୍ କରାଯାଇଛି? ତେବେ ଆସନ୍ତୁ ଜାଣିବା। ହାର୍ଦ୍ଦିକ ପାଣ୍ଡିଆ 2015ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2021 ପର୍ଯ୍ୟନ୍ତ ଏହି ଫ୍ରାଞ୍ଚାଇଜ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। 2022ରେ ସେ ଗୁଜରାଟ ଟାଇଟନ୍ସ ପାଇଁ ଅଧିନାୟକ ଭାବରେ ଖେଳିଥିଲେ ଏବଂ ତାଙ୍କର ପ୍ରଥମ ବର୍ଷରେ ହିଁ ସେମାନଙ୍କୁ ଚାମ୍ପିୟନ କରାଯାଇଥିଲା। 2023ରେ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ସେ ଗୁଜରାଟକୁ ଫାଇନାଲରେ ପହଞ୍ଚାଇଥିଲେ, ଯେଉଁଠାରେ ତାଙ୍କ ଦଳ ସିଏସ୍କେ ଠାରେ ପରାସ୍ତ ହୋଇଥିଲା। ଗୁଜରାଟ ପାଇଁ ଦୁଇଟି ସିଜନ ଖେଳିବା ପରେ ସେ ନଭେମ୍ବର ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ ଏବଂ ଆଇପିଏଲ୍ 2024ରେ ମୁମ୍ବାଇର ଦାୟିତ୍ୱ ନେଇଥିଲେ। ହାର୍ଦ୍ଦିକ ପାଣ୍ଡିଆ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ। ଏହି ସମୟରେ ଦଳକୁ ସ୍ଲୋ ଓଭର ରେଟ୍ ପାଇଁ ତିନି ଥର ଜରିମାନା ଦିଆଯାଇଥିଲା। ଯେତେବେଳେ ଅଧିନାୟକ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 12 ଲକ୍ଷ ଟଙ୍କା ଜରିମାନା ଦିଆଯାଏ। ଯଦି ଏହା ଦ୍ୱିତୀୟ ଥର ପାଇଁ ହୁଏ, ତେବେ ଅଧିନାୟକ ଏବଂ ଅନ୍ୟ 24 ଜଣ ଖେଳାଳିଙ୍କୁ 12-12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ତୃତୀୟ ଥର ଏପରି ଭୁଲ ପାଇଁ ଅଧିନାୟକଙ୍କୁ 30 ଲକ୍ଷ ଟଙ୍କା ଜରିମାନା ଏବଂ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ କରାଯାଏ। ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ଜରିମାନା ଲଗାଯାଏ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ସିଜନରେ ତୃତୀୟ ଥର ପାଇଁ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲା। ଏବେ ହାର୍ଦ୍ଦିକ ପାଣ୍ଡିଆ ଗୋଟିଏ ମ୍ୟାଚ୍ ପାଇଁ ନିଷିଦ୍ଧ ହୋଇଛନ୍ତି। ତେଣୁ ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଏହାପରେ ହିଁ ସେ ଦଳକୁ ଫେରିବେ। Bureau report, ONT news.